12 ପଞ୍ଚାୟତ ଅଧୀନସ୍ଥ ଦହପାଣିଆ ସ୍କୁଲରେ ତିହିଡ଼ି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଉଦଯାପିତ ହୋଇଯାଇଛି। ଏହାକୁ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ ଉଦ୍ଘାଟନ କରିଥିଲେ। ଏଥିରେ ଇଞ୍ଜିନିୟର ଅଭୟ ସୁତାର, ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ଜିଲ୍ଲା ପରିଷଦ ସଦସ୍ୟ ବିଦ୍ୟୁତଲତା ନାୟକ, ପ୍ରଧାନ ଶିକ୍ଷକ ସନତ ବେହେରା, ଦେବବ୍ରତ ତ୍ରିପାଠୀ, ସରପଞ୍ଚ ଉଦ୍ଧବ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପିଲାଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାର ବିକାଶ, କୁନି ବୈଜ୍ଞାନିକ ସୃଷ୍ଟି କରି ରାଜ୍ୟ ଏବଂ ଦେଶକୁ ପଠାଇବା ଏହି ମେଳାର ଉଦ୍ଦେଶ୍ୟ ବୋଲି ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଏଥିରେ 79ଟି ବିଜ୍ଞାନ ପ୍ରକଳ୍ପର ପିଲାମାନେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ଏଥିରୁ 10ଟି ପ୍ରକଳ୍ପକୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପାଇଁ ଚୟନ କରାଯାଇଛି। ଏହି ମେଳାରେ ତିହିଡ଼ି ବ୍ଲକର ବିଭିନ୍ନ ସ୍କୁଲର ପିଲାମାନଙ୍କ ସହିତ ସେମାନଙ୍କ ଗାଇଡ୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଶିକ୍ଷକ କାଳୀପଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ report, The Republic Odisha 24 News.